ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନେ ଦେଖୁଛନ୍ ନାନୁ ଟେକ୍ନିକାଲ ୟୁଟ୍ୟୁବ ଚ୍ୟାନେଲ। ଫାର୍ଷ୍ଟ ଲାଷ୍ଟ ତକ ଦେଖୁନ୍ ଆଉ ଭିଡ଼ିଓରେ ଦେଖୁନ୍, ଗୁଗଲ ବ୍ରାଉଜର ଅନ୍ କରିବେ। ତାପରେ ଏନ ଲେଖିଦେବେ ସର୍ଚ୍ଚ ବାର ନ ସୁଭଦ୍ରା ପୋର୍ଟାଲ ପଳେଇ ଆସିବ। ସୁଭଦ୍ରା ପୋର୍ଟାଲ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖୁନ୍, ତାପରେ ଟିକେ ଉପରକୁ ସ୍କ୍ରୋଲ କରିନେବେ। ସ୍କ୍ରୋଲ କଲା ପରେ ଇନ ଆସିଯିବା ସୁଭଦ୍ରା ଯୋଜନା online apply, check status, reject list। ଇନ ଆସିଯିବା ଅଫିସିଆଲ ୱେବସାଇଟ, ଇନ କ୍ଲିକ୍ କରିନେବେ। ଇନ କ୍ଲିକ୍ କଲା ପରେ ଦେଖୁନ୍, ତାପରେ ଆପ୍ଲିକେସନ ଷ୍ଟାଟସ୍ ଅଛି, ଅଫିସିଆଲ ଲଗଇନ୍ ଅଛି, ବେନିଫିସିଆରୀ ଲିଷ୍ଟ, ଗ୍ରିଭେନ୍ସ। ତ ଆମେ ଆପ୍ଲିକେସନ ଷ୍ଟାଟସ୍ ଚେକ୍ କ୍ଲିକ୍ କରିଦଉଛେ। ଏନ ଆଧାର ନମ୍ବର ଦେଇଦେବେ, ଏନ ଟିକ୍ ଚିହ୍ନ ଦେଇଦେବେ। ତାପରେ ଏଠାନେ ଲଗଇନ୍ ହେଇକରି କ୍ଲିକ୍ କରିନେବେ। ଏନ୍ତା OTP ଟି ପଲେଇଯିବା ନିଜର ମୋବାଇଲ ନମ୍ବରରେ। ଏଇ OTP ନମ୍ବରଟା ଏନ ଏଣ୍ଟର କରିନେବେ ଆଉ ଭେରିଫାଇ OTP ନ କ୍ଲିକ୍ କରିନେବେ। କ୍ଲିକ୍ କରିବେ, ସେଟାର ନାଁ, ଡିଟେଲ୍ସ ସବୁ ଆସିଯିବା। ଧୀରେ ଧୀରେ ଦେଖ, ଏଟା ସବୁ ଡିଟେଲ ଆସିଯିବା। ଏଟା ଇନଷ୍ଟଲମେଣ୍ଟ ତିନିଟା କିସ୍ତି, ଷ୍ଟାଟସ୍, ବ୍ୟାଙ୍କ ଷ୍ଟାଟସ୍ ଇନ ସକ୍ସେସଫୁଲ ଲେଖିଛି। ତାପରେ ପେମେଣ୍ଟ ମୋଡ, ଯେନ୍ଟା କି DBT ମାଧ୍ୟମରେ ପଡୁଛି, ଡେଟ୍ କେତେ ତାରିଖ ପଡିଛି ଏଟା ଦେଖୁନ୍, ତାରିଖ ଡେଟ୍ ଦେଇଦେବା। ତାପରେ ବ୍ୟାଙ୍କ, କେନ୍ ବ୍ୟାଙ୍କରେ ଅଛି, ଏଟା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। ଆକାଉଣ୍ଟ ନମ୍ବର ଦେଖିଦେବା। ତ ଏନ୍ତା ଆପଣମାନେ ନିଜ ନିଜର ମୋବାଇଲରେ ଚେକ୍ କରିପାରିବେ। ଏଟା ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓ କେ ଲାଇକ୍ କରିଦେବେ, କମେଣ୍ଟ କରିବେ, ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରିନେବେ ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ ଆଉ ବେଲ୍ ଆଇକନ୍ ଘଣ୍ଟି ବି ଦବାଇ ଦେଇଥିବେ, ଯେନ୍ଟା କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାନକେ ପହଞ୍ଚିଯିବା।